ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ଭଲରେ ଅଛ ତ? ତ ସେମିତି ଭଲରେ ଥାଉ। ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟରେ ଜଣାଇବେ ଭଲ ଲାଗିଲା କି ନାହିଁ, ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ୟୁଜର୍ ଆସୁଛନ୍ତି, ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, let's go. ଆଉ ଭାଇମାନେ, ଯେମିତି ତ ଆମ ଘରକୁ ଆଜି ଆଉ ଗୋଟେ ଫ୍ୟାମିଲି ମେମ୍ବର ଆସିଛନ୍ତି, ଆଉ ଜଣେ ଆମ ଫ୍ୟାମିଲିରେ ଯୋଡ଼ି ହେଇଯାଇଛନ୍ତି। ତ ଚାଲନ୍ତୁ ତାଙ୍କୁ ଆଜି ନେବା ହେବ। କାଲି ତ ଆସିଛନ୍ତି ଆମ ଘରକୁ, ତାକୁ ଗାଧେଇବା ହେବ, ଗାଧେଇକି ଖିଆ ହେବ। ସିଏ ଖାଇସାରିଲେ ତାପରେ ଆମେ ଖାଇବା। ତ ଚାଲନ୍ତୁ ଯିବା, ତାଙ୍କୁ ଏଇନେ ଗାଧେଇବା ହେବ। ଏଇଠି ଆମ ଫ୍ୟାମିଲି ମେମ୍ବର ଦେଖିପାରୁଥିବେ, ଆମ ଫ୍ୟାମିଲି ମେମ୍ବର କେତେ କ୍ୟୁଟ୍ ଦେଖାଯାଉଛନ୍ତି। ଆଙ୍କୁ ଆଣା ହେଇଛି ଗୋଟେ ଭାଇଙ୍କ ଘରୁ। ତ ଚାଲନ୍ତୁ ଆମକୁ ନେବା, ଗାଧେଇବା। ଆମ ବୋଉ ତ ଗାଧେଇବେ, ତାଙ୍କୁ ସାବୁନ ଲଗେଇ ଗାଧେଇବା, ଦେଖିବା କ'ଣ ହେଉଛନ୍ତି। ଆମ ଶୁଆମାନେ ତ ଏଇଠି ବସିଛନ୍ତି, ଶୁଆମାନେ ଅଛନ୍ତି ଏଇଠି। ବାରିଆଡ଼େ ଆସିଛୁ ହେରି ଗାଧୁଆଘରକୁ। ଗାଧୁଆ ତ ଭିତରେ, ତାଙ୍କ ଗାଧୁଆଟା ବାରିପଟେ। ଚାଲନ୍ତୁ ଯିବା, ଦେଖିବା ଗାଧୁଆ ହବ।
ଯେମିତିକି ସାବୁନ ଲଗେଇକି ଗାଧୁଆ ହଉଛି, ପୁରା ଥଣ୍ଡା ଲାଗିବ। ଗରମ ପାଣିରେ ଗାଧୁଆ ହଉଛି, ମିଆଉ ମିଆଉ ହଉଛି, ପୁରା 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 ରଗଡ଼ିକି ଗାଧୁଆ ହଉଛି, କୁଣ୍ଟଉଛନ୍ତି ଖାଲି। ଗାଧୁଆ ହେଲା, ପୁରା ୱାଶ କରାହେଲା ଗରମ ପାଣିରେ, ନହେଲେ ତ ଆହୁରି ମିଆଉ ମିଆଉ ହୁଅନ୍ତେ।
ଆଉ ଟିକେ ଗରମ ପାଣି ଢଳା ହେଉଛି ପୁରା, ଆଜି
ପୁରା ୱାଶ କରାହବ ତାକୁ। ଗାଧେଇ ପକେଇଲେ ଗାଧେଇବା ଚାଲୁ ହେଇଯିବ। ଗାଧେଇକି ଖୁଆଇଦେବା, ଖାଇକି ଶୋଇପଡ଼ିବେ, ତାପରେ ଆମେ ଖାଇବା। ପୁରା ଚିକଣ ହେଇଗଲା।
ଖରା ଖରା।
ଏ ଖରାକୁ ନିଆ ହେଇଯାଇଛି ଗାଧୁଆ ହେଇକି। ଏରେ ରହ। ଗାଧୁଆ ହେଇଗଲା, ପୋଛା ଚାଲିଛି, ପୁରା କ୍ଲିୟର, କ୍ଲିନ୍ ଆଣ୍ଡ କ୍ଲିୟର। ଖରାକୁ ଆଣା ହେଇଛି, ଖରାରେ ବସିବେ, ଖରା ପୁଣିବେ ଟିକେ।
କେତେ ସେ ବାହାରୁଛନ୍ତି ଏରା ସେଇଠି ସେ କୁଣ୍ଟଉଛି।
କଣ ଗାଧେଇକି କେମିତି ଲାଗିଲା? ଭଲ ଲାଗିଲା ଟି? ଆଉ କୁଣ୍ଡେଇ ହବନି ଦେହ।
କେତେ ବାହାରୁଛନ୍ତି?
ସାବୁନ ଜୁତ
କେତେ ବାହାରୁଛନ୍ତି ଲୋ?
ବିଲେଇ ପୁରା ଗାଧେଇକି ପୁରା ରେଡି, ପୁରା ରୁମ ପୁରା ଶୁଖିଲାଣି ଧୀରେ ଧୀରେ। ଗାଧେଇକି ରେଡି, ତାପରେ ଯିବା ଖୁଆଇବା। ଗାଧେଇକି ଖରା ପୁଣୁଛନ୍ତି। ତାଙ୍କୁ ଖୁଆଇବା ହଉଛି, କ୍ଷୀର ଖାଉଛନ୍ତି, ଚାମଚରେ ଖୁଆ ହଉଛି, ଗାଧେଇକି ଖୁଆ ହଉଛି। ଗାଧେଇ ପକେଇଲେ ପିଲାଙ୍କୁ ଯେମିତି ଖୁଆ ହଉଛି, ତାକୁ ସେମିତି ଖୁଆ ହଉଛି। ଖାଇ ପକେଇଛନ୍ତି, ଆଉ ଗୋଟେ ଚାମଚ। ହେଇଗଲା, ହେଇଗଲା, ହେଇଗଲା।
ଅଳ୍ପ ଖାଇଲା, ସକାଳେ ଖାଇଥିଲା।
ଚାଲ ଚାଲ, ସିଏ ଖାଇଦେଲେ ଆମେ ଏଥର ଖାଇବା। ଖାଇବା ଟାଇମ୍ ହେଇଗଲା। ଶୁଆମାନେ ବି ଖିଆ ଚାଲିଛି, ଗୋଟେ ଶୁଆ ଖାଉଛନ୍ତି, ଛୁଆମାନେ ବି ଖିଆ ଚାଲିଛି। ଖାଇକି ବସିଛନ୍ତି, ଦେହକୁ ପୁରା ଶୁଖଉଛନ୍ତି।
ବିଲେଇ କଥାରେ
ଆମର ତ ଯେମିତି ଏବେ ଭାତ ବଢ଼ା ହେଇଯାଇଛି। ଭାତ ସହିତ ଅଛି ଅଣ୍ଡା ଭଜା ଆଉ ବାଇଗଣ ଭଜା ଆଉ ପନିର ବେସର ବଡ଼ି ଅଛି। ବେସର ବଡ଼ି, ତାପରେ ଆଳୁ, ଛୁଇଁ ସବୁ ମିଶିକି ସବୁ ଗୋଟେ ତରକାରୀ ହେଇଛି, ମିକ୍ସ ତରକାରୀ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଖାଇଦେବା।
ବିଲେଇ ତ ଖାଇଦେଇକି ଏଠି ମ୍ୟାଉ ମ୍ୟାଉ ହେଉଛନ୍ତି, ଆଉ ଛୁଆମାନେ ତ ଖିଆ ଚାଲିଛି। ଆଉ ବୋଉର ମୋର ଖାଇନଥିଲୁ, ଏଇନା ଖାଇବୁ। ଆଉ ବାବାର ଝିଅ ତ ନାହାନ୍ତି, ଗଲେଣି ହେରି। ବାବା ଗଲେ ହେରି ବାହାରି, ଝିଅ ଭୁବନେଶ୍ୱରରେ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଏବେ ଆମେ ଗାଁ ମଝିରେ, ଆମ ଗାଁକୁ ଏବେ ଏଇନା ବମ୍ବେଇ ଲଡ଼ୁ ଆସିଥିଲା, ଆମେ ବମ୍ବେଇ ଲଡ଼ୁ କିଣିଦେଇଛୁ। ଆମ ସାଙ୍ଗ ଜଣେ ଧରିଛନ୍ତି, ଆଉ ଆମ ପାଖରେ ଅଛି ମୁଡ଼ମୁଡ଼ି। ଆଉ ଆଉ ମାନସ ଖାଉଛନ୍ତି ବମ୍ବେଇ ଲଡ଼ୁ।
ଇଧର ଦେଖ ମୁଡ଼ମୁଡ଼ି।
ଗାଧେଇ ଗାଧେଇ ଯାଇଥିଲେ ତ ପ୍ୟାଣ୍ଟ ସାର୍ଟ ପିନ୍ଧି ନାହାନ୍ତି।
ପିନ୍ଧିକି ପିନ୍ଧିକି ଚଢି।
ଆଉ ଜଲ୍ଦି ଯାଅ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସ ରେଡ଼ି ହେଇକି। ଆମେ ଯିବା ରୋଡ଼ ଆଡ଼େ, ଯିବା ଟିକେ ବୁଲିବାକୁ। ବହୁତ ଖରା ହେଉଛି ଆଜି, ବହୁତ ଜୋର ଖରା ହେଉଛି। ତ ଚାଲ ଯିବା ଛାଇ ଜାଗାକୁ। ବମ୍ବେଇ ଲଡ଼ୁ ଖାଉଛୁ ଆମେ, ମାନସ ଖାଉଛି।
ଏ ଜୟ, ତମ
ଏମିତି ଖିଆ ହୁଏ ବମ୍ବେଇ ଲଡ଼ୁ।
ଏ ମାମୁଁ।
ତ ସାର୍ଟ ପ୍ୟାଣ୍ଟ ପିନ୍ଧିବାର କିଛି ନାହିଁ, ବମ୍ବେଇ ଲଡ଼ୁ ଖାଇଦେଲେଣି। ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଆଜି ପାଇଁ ଆଜିର ଭିଡ଼ିଓରେ ଏତିକି ଥିଲା। ଆମେ ଦେଖା ହବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.